ଆପଣଙ୍କୁ ଲାଗୁଥିବ କି ମ୍ୟାଲେରିଆ ଏକ ସାଧାରଣ ରୋଗ, ଆଦୌ ତାହା ଭାବନ୍ତୁ ନାହିଁ। କାହିଁକି ନା ଏଇଟା ଗୋଟିଏ ପାରାସାଇଟ୍ ମାଧ୍ୟମରେ ଟ୍ରାନ୍ସମିଟେଡ଼୍ ହୁଏ। ଆପଣଙ୍କର ଶରୀରରୁ ଗୋଟିଏ ପାରାସାଇଟ୍ ମାଧ୍ୟମରେ ମ୍ୟାଲେରିଆ ରୋଗଟି ଟ୍ରାନ୍ସମିଟେଡ଼୍ ହୁଏ ଟୁ ହ୍ୟୁମାନ୍ସ। କାହାଠାରୁ ନା ଆଉ ଗୋଟିଏ ଇନଫେକ୍ଟେଡ଼୍ ମସ୍କିଟୋ, ଯେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ସେଇ ମ୍ୟାଲେରିଆ ରୋଗଟି କାଳକ୍ରମେ ମଣିଷରୁ ମଣିଷ ମଧ୍ୟ ବ୍ୟାପିଥାଏ, କିନ୍ତୁ ତା'ର ବାହକ ହେଉଛି ସେଇ ମଶା। ତେଣୁ ସେଇ ପାରାସାଇଟ୍ର।